ହ୍ୟାଲୋ my dear viewer, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଶୀତ ଦିନରେ ମିଳୁଥିବା ମୂଳା ଶାଗର ଗୋଟେ ଚଟପଟା ରେସିପି। ଆଉ ଏହି ରେସିପିଟି ବହୁତ ହି କମ୍ ସମୟରେ ବନିଯିବ, ଖାଇବାକୁ ମଧ୍ୟ ବହୁତ ହି ଚଟପଟା ଫ୍ଲେଭର ସହିତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ଫୁଲ୍ ଏନ୍ଜୟ ସହ ଦେଖିବେ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଉଛି। ସେଥିରେ ମୁଁ ଗୋଟେ ବିଡ଼ା ନରମ ନରମ ମୂଳା ଶାଗକୁ ଭଲ ଭାବରେ ଧୋଇ କରି କାଟି ରଖିଛି। ଆଉ ଯେତେବେଳେ ମୂଳା ଶାଗ ନେବେ, ନରମ ମୂଳା ଶାଗ ହିଁ ନେବେ। ଗୋଟେ ବଡ଼ ଆଳୁକୁ ଚାରି ଫଡ଼ା କରି ସିଝେଇ ନେଇଛି, ତାକୁ ଏବେ ପକାଇ ଦେଉଛି। ତାପରେ ପକାଇ ନେବା ଗୋଟେ ବଡ଼ ପିଆଜକୁ ଚପ୍ କରି। ପିଆଜର କ୍ୱାଣ୍ଟିଟି ଆପଣ ଚାହିଁଲେ ଅଧିକ କିମ୍ବା କମ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ନେବା। ଆଉ ଦେଇ ନେବା ଚାଟ୍ ମସଲା ଗୋଟେ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ, ଆଉ ଅଦା ରସୁଣର ପେଷ୍ଟ 2 ଚାମଚ। ତ ଏହା ଛଡ଼ା କୌଣସି ମସଲା ଆମେ ଏଠି ୟୁଜ୍ କରିବା ନାହିଁ। ଏବେ ଆମେ ସେଥିରେ ଦେଇ ନେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣ ଅରୁଆ ଚାଉଳକୁ ଭିଜେଇ ବାଟି କରି ମଧ୍ୟ ନେଇପାରିବେ। ଆକୁ ମୁଁ ଟିକେ ଚଲେଇ ନେଉଛି ଚାଉଳ ଗୁଣ୍ଡକୁ। ଏବେ ଗୋଟେ ପିଞ୍ଚ ଦେଇନେବି ଫୁଡ଼୍ କଲର୍। ଏବେ ଆକୁ ଭଲ ଭାବରେ ହାତ ସାହାଯ୍ୟରେ ରଗଡ଼ି ରଗଡ଼ି ମିକ୍ସ କରି ନେବା। ସିଝା ଆଳୁକୁ ଭଲ ଭାବରେ ହାତ ସହିତ ମିକ୍ସ କରିବା। ଆଉ ମିକ୍ସ କଲାବେଳେ ଧ୍ୟାନ ରଖିବେ, ମୂଳା ଶାଗଟି ସହଜରେ ବାଇଣ୍ଡିଂ ହେବନି। ତ ମିକ୍ସ କରିବା ସମୟରେ ଆପଣଙ୍କୁ ଯଦି ବାଇଣ୍ଡିଂ ଠିକ୍ ହେଲା ଲାଗୁନି, ତେବେ ଆପଣ ଏଠି ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇ ଭଲ ଭାବରେ ପୁଣି ମିକ୍ସ କରିବେ। ତାପରେ ଯଦି ଆପଣଙ୍କୁ ବାଇଣ୍ଡିଂ ହେବାର ଲାଗୁନି, ତେବେ ଆପଣ ବେସନ 2 ଚାମଚ ମଧ୍ୟ ଏଠି ଦେଇପାରିବେ। ତ ଏଠି ପାଣି ଦେଇ ମୁଁ ଭଲ ଭାବରେ ମିକ୍ସ କରୁଛି ଆଉ ଟ୍ରାଏ କରୁଛି ବାଇଣ୍ଡିଂ କରିବା ପାଇଁ। ତ ମୂଳା ଶାଗଟି ଜମା ବି ବାଇଣ୍ଡିଂ ହେଉନି। ଏବେ ମୁଁ ଏଥିରେ ଅଳ୍ପ ଟିକେ ବେସନ ଦେଇନେବି। ତ ବେସନ ଏଠି ମୁଁ 2 ଚାମଚ ପକାଇ ନେଉଛି। ବେସନ ଦେବା ଦ୍ୱାରା ଆମର ଏଇ ମିଶ୍ରଣଟି ଟିକେ ଅଠା ବାନ୍ଧି ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଆଉ ଏଠି ଲକ୍ଷ୍ୟ କରିଛନ୍ତି ନା, ମୁଁ ଆଦୌ ଲୁଣ ୟୁଜ୍ କରିନି। ଲୁଣ ମୁଁ ଶେଷରେ ୟୁଜ୍ କରିବି। ତ ଭଲ ଭାବରେ ପ୍ରଥମେ ଆମେ ମୂଳା ଶାଗକୁ ଏହି ମିଶ୍ରଣ ସାହାଯ୍ୟରେ ମିଶାଇ ନେବା। ଏଠି ଆମର ମିଶ୍ରଣଟି ରେଡ଼ି ହେଇଗଲା ଆଉ ବାଇଣ୍ଡିଂ ପ୍ରୋସେସ୍ ମଧ୍ୟ ଠିକ୍ ହେଇଗଲା। ଏବେ ଆମେ ଏଥିରେ ଦେଇ ନେବା ସ୍ୱାଦ ଅନୁସାରେ ଲୁଣ। ଶେଷରେ ମୁଁ ଲୁଣ ଏଥିପାଇଁ ଦେଉଛି, ଯାହାଦ୍ୱାରା କି ପାଣି ବେଶୀ ବାହାରିବ ନାହିଁ ଏହି ଶାଗରୁ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆକୁ ପୁଣି ମିକ୍ସ କରି ନେଉଛି। ଏବେ ମୁଁ ଗୋଟେ ଗରମ ଗରମ ତାୱା ବସାଇ ନେବି। ତ ତାୱାରେ ଗୋଟେ ଚାମଚ ସୋରିଷ ତେଲ ଦେଇନେବି। ସୋରିଷ ତେଲ ଦେଇସାରିବା ପରେ ଆମେ ଯେଉଁ ବନେଇ ରଖିଥିଲେ ମିଶ୍ରଣକୁ ଏହିପରି ଛୋଟ ଛୋଟ ବଲ୍ କରି ଗୋଲ ଗୋଲ ସେପ୍ରେ ଆମେ ବରା ବା ପିଠଉ ସାଇଜ୍ର ପକାଇବା। ତ ଏହିପରି ଗୋଟେ ଗୋଟେ ପିଠଉ ନେଇ ମୁଁ ଏଠି ପକାଉଛି ତାୱାରେ। ଆଉ ଏଇ ରେସିପିଟି ନା 10 ମିନିଟ୍ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ମୂଳା ଶାଗ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତେବେ ଏହି ରେସିପି ଯଦି ବନେଇ ନେଉଛନ୍ତି, ମୂଳା ଶାଗ ବହୁତ ହି ଟେଷ୍ଟି ଲାଗିବ। ତ ମୂଳା ଶାଗର ତ ନୂଆ ରେସିପିଟି ଆପଣ ନିଶ୍ଚୟ ଦେଖିଲେ ଆଉ ଟ୍ରାଏ କରିବେ ମଧ୍ୟ ମୁଁ ଭାବୁଛି। ଆଉ ଏଇ ରେସିପି ଦେଖି ସାରିଲା ପରେ ନିଶ୍ଚୟ I M sure ଯେ ଆପଣମାନେ କେବେ ବି ମୂଳା ଶାଗକୁ ଆଉ ୱେଷ୍ଟ କରିବେ ନାହିଁ। ଏବେ ସବୁତକ ପିଠଉ ପକାଇ ସାରିଲା ପରେ ପୁଣି ଗୋଟେ ଚାମଚ ସୋରିଷ ତେଲକୁ ମଝିରେ ଦେଇ ନେବା। ଦେଇସାରିବା ପରେ ତାୱାକୁ ଧରି ଏପଟ ସେପଟ କରି ନେବା, ଯାହାଦ୍ୱାରା କି ଭଲ ଭାବରେ ଆମର ଏ ପିଠଉ ଗୁଡ଼ିକ ସେକି ହେଇ ବାହାରିବ। ଅଳ୍ପ ସମୟ ଆକୁ କୁକ୍ ହେବାକୁ ଛାଡ଼ିଦେଲା ପରେ ଏବେ ଆରପଟ ସାଇଡ଼କୁ ଓଲଟାଇବା। ଆଉ ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଯାଇଛି ଆମର ଏଇ ମୂଳ ଶାଗ ପିଠଉଟିର। ଏବେ ମୁଁ ଆକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ଓଲଟେଇ ଭଲ ଭାବରେ ଆକୁ ସେକି ନେବି। ତ ଓଲଟେଇ ସାରିଲା ପରେ ୟାକୁ ଭଲ ଭାବରେ ମୁଁ ଏଠି କୁକ୍ କରିନେଲି। ଆଉ ଏଠି ଆମର ରେଡ଼ି ହେଇଯାଇଛି ମୂଳା ଶାଗର ଚଟପଟା ଫ୍ଲେଭର ବାଲା ପିଠଉ। ତ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ ଯେପରି ପୂର୍ବ ପରି ପକାଇଥିଲେ ପିଠଉ ପକାଇ ଭଲ ଭାବରେ ଆମେ ସେକି ନେବା।
ମୁଁ ସବୁତକ ପିଠଉକୁ ଏଇଭଳି ଭାବରେ ସେକି ନେଇଛି। ଏବେ ମୁଁ ସର୍ଭ କରିବି। ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ମୂଳା ଶାଗର ଚଟପଟା ଫ୍ଲେଭର ବାଲା ପିଠଉକୁ ମୁଁ ସର୍ଭ କରୁଛି। ଆଉ ଆକୁ ଯଦି ଆପଣ ସର୍ଭ କରି ଅନ୍ୟକୁ ଦେବେ ନା, ସେ ବିଲକୁଲ ଜାଣିପାରିବେ ନାହିଁ ଯେ ଆପଣ ଏହାକୁ କେଉଁ ଶାଗରେ ବନେଇଛନ୍ତି ବୋଲି। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବା ଆଉ ଏକ ନେକ୍ସଟ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ଖାଆନ୍ତୁ।